ନମସ୍କାର, ମୁଁ ସ୍ମୃତି ଦାସ। ମୁଁ ବର୍ତ୍ତମାନ ଆଇନ ଶିକ୍ଷା ଅଧ୍ୟୟନ କରୁଛି। ଏଠି ମୋତେ କଳିଙ୍ଗ ଟିଭି ତାଙ୍କ ସ୍ୱତନ୍ତ୍ର ଉପସ୍ଥାପନା ରିପୋର୍ଟର ଦିଦିରେ ସୁଯୋଗ ଦେଇଥିବାରୁ ମୁଁ ସେମାନଙ୍କୁ ଧନ୍ୟବାଦ ଜଣାଉଛି। ଯେଉଁଠି ଏଇ ମହାମାରୀ ସମୟରେ ପୁରା ବିଶ୍ୱ ଏଇ ମହାମାରୀ ଉପରେ ବିଜୟ ଲାଭ କରିବା ପାଇଁ ଦିନ ରାତି ଏକ କରିକି କାମ କରୁଛନ୍ତି, ସେଇଠି ଆମ ସରକାର ମଧ୍ୟ ଏଇ ମହାମାରୀକୁ ହରାଇବା ପାଇଁ ପଛରେ ନାହାନ୍ତି। ଆମର ପ୍ରଶାସନିକ ଅଧିକାରୀ ଏବଂ ସ୍ୱାସ୍ଥ୍ୟକର୍ମୀମାନେ ମଧ୍ୟ ପଛରେ ନାହାନ୍ତି। ସେମାନେ ଆମକୁ ସଚେତନ କରିବା ଲାଗି ଦିନ ରାତି ଏକ କରିଦେଇଛନ୍ତି। ଆମେ ଦେଖୁଛୁ ଜଟଣୀ ପୌର ପରିଷଦର ଯେଉଁ ସଫାଇ କର୍ମଚାରୀମାନେ ଅଛନ୍ତି, ସେମାନେ ନିଜ ପରିବାର ଛାଡ଼ିକିରି ଆମ ପାଇଁ ସକାଳୁ ଆସିକିରି ଲାଗି ପଡ଼ିଛନ୍ତି କାମରେ। ସେମାନେ ଲାଗି ପଡ଼ିଛନ୍ତି ଆମ ଏ ପରିବେଶକୁ ସୁସ୍ଥ, ସ୍ୱଚ୍ଛ ଓ ନିରୋଗ କରିବା ପାଇଁ। ଆସନ୍ତୁ ଦେଖିବା ଏ ସଂକ୍ରାନ୍ତରେ ଏକ ରିପୋର୍ଟ। ଆମ ସହିତ ଏଠାରେ ଜଟଣୀରେ ଜଣେ ସ୍ୱେଚ୍ଛାସେବୀ ଅଛନ୍ତି। ସେ ଆଜି କରୋନା ଯୋଦ୍ଧାମାନଙ୍କୁ ସମ୍ମାନିତ କରୁଛନ୍ତି। ଆସନ୍ତୁ ଜାଣିବା ତାଙ୍କର ଏପରି କରିବା ପଛରେ ଉଦ୍ଦେଶ୍ୟ କ'ଣ।
ଆମ ଜଟଣୀ ନଗରର ପୌର ପରିଷଦର ପ୍ରାୟ 65 ଜଣ ଆମେ ଯେଉଁ ସଫେଇ କର୍ମଚାରୀ ଅଛନ୍ତି, ଆମେ ସେମାନଙ୍କୁ ସମ୍ମାନିତ କରିଥିଲୁ। କାରଣ ଏ ଯେଉଁ ବିପତ୍ତି ସମୟରେ ପ୍ରକୃତରେ ସେମାନେ ଆମମାନଙ୍କୁ ଯେଉଁ ସେବା ଦେଇଛନ୍ତି, ସେ ସେବା ସମସ୍ତଙ୍କ ପାଇଁ ସ୍ମରଣୀୟ ହୋଇ ରହିବ। ତା ବ୍ୟତୀତ ଜଟଣୀର ତହସିଲଦାର, ଆଡ଼ିସନାଲ ତହସିଲଦାର, ପ୍ରାୟ ପ୍ରତ୍ୟେକ ଏବଂ ଏମିତିକି ସାମ୍ବାଦିକ ବନ୍ଧୁମାନଙ୍କର ଯେଉଁ ଅତୁଳନୀୟ ସେବା ଆଜି ଆମ ପାଇଁ ସବୁଦିନ ପାଇଁ ମନେ ରହିବ। ତେଣୁକରି ତାଙ୍କ ସେବା ପାଇଁ ଆମେ ଆମ ଜଟଣୀ ସୁରକ୍ଷା ମଞ୍ଚ ତରଫରୁ ଆମେ ସେମାନଙ୍କୁ ସମସ୍ତଙ୍କୁ ସମ୍ମାନିତ କରିଥିଲୁ ଏବଂ କୃତଜ୍ଞତା ଜ୍ଞାପନ କରିଥିଲୁ।
ଜଟଣୀ ପୌର ପରିଷଦ ସମସ୍ତ ଅଞ୍ଚଳରେ କରୋନା ଯୋଦ୍ଧା ଯେଉଁମାନେ ଆଜି ମ୍ୟୁନିସିପାଲିଟିର କର୍ମଚାରୀ, ସଫେଇ କର୍ମଚାରୀମାନଙ୍କୁ ସେମାନେ ସାଧୁବାଦ। ସେମାନେ ଆଜି ଜଟଣୀକୁ ସଫାସୁତୁରା କରିବା, ଆମେ ସମସ୍ତେ ଆଜି ଘରେ ଶୋଇଥିବା ବେଳେ ଲକଡାଉନରେ ସଫେଇ କର୍ମଚାରୀମାନେ ସେମାନଙ୍କର କର୍ତ୍ତବ୍ୟ ସମ୍ପାଦନ କରିଛନ୍ତି। ଏବଂ ସେମାନେ ସବୁଠୁ ଦୁଃଖର କଥା, ସଫେଇ କର୍ମଚାରୀମାନଙ୍କ ପାଇଁ ସେମାନଙ୍କର ଯେଉଁ ଆସେସରିଜ୍ ସବୁ ଦରକାର, ହାତରେ ଗ୍ଲୋଭ୍ସ ଏବଂ ସେମାନଙ୍କର ମାସ୍କ, ପ୍ରତ୍ୟେକ ଦିନ ସେମାନେ ଯେଉଁଭଳି ଆବର୍ଜନାରେ କାମ କରୁଛନ୍ତି, ସେମାନଙ୍କ ପାଇଁ ଯଦି ସେଇ ସବୁ ସୁବିଧା କରାଯାଆନ୍ତା ଏବଂ ପ୍ରତ୍ୟେକ ସେମାନେ ସୁରକ୍ଷିତ ଭାବରେ କେମିତି କାମ କରିବେ, ସେମାନଙ୍କ ଗମ୍ ବୁଟ୍, ନାଳି ଫାଳି ଯେଉଁ କାମ କରୁଛନ୍ତି ସେମାନଙ୍କ ପାଇଁ ଗମ୍ ବୁଟ୍, ବିଭିନ୍ନ ପ୍ରକାର ଜିନିଷ ସେମାନଙ୍କର ଅସୁବିଧା ରହିଛି, ଯେଉଁଥିପାଇଁ ସରକାର ଏଥିପ୍ରତି ଯତ୍ନବାନ ହେବା ଦରକାର। ଏବଂ ପ୍ରକୃତରେ ସେଇମାନେ ହେଉଛନ୍ତି ଯୋଦ୍ଧା, ଯେଉଁମାନେ ଆଜି ଆମେ ଆମ ସହରକୁ ଆଜି ସୁରକ୍ଷିତ ରଖିଛନ୍ତି ଏବଂ ଆମେ ସେମାନଙ୍କୁ ଧନ୍ୟବାଦ ଜଣାଉଛୁ।
ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆମକୁ ଗୁରୁ ଦାୟିତ୍ୱ ଦେଇଛନ୍ତି, ସେ ନିର୍ଦ୍ଦେଶ ଅନୁସାରେ ଆମେ ଦିନ ରାତି ଏକ କରି କାର୍ଯ୍ୟକାରୀ କରୁଛୁ। ତେଣୁକରି ଆମ ଯେମିତି କରୋନା ଭାଇରସଟା ଏ ଦେଶରୁ, ଏ ଜାତିରୁ, ଏ ମାଟିରୁ ଯେମିତି ଦୂରେଇ ଯିବ, ସେଇପାଇଁ ଦିନ ରାତି ଏକ କରି ଲଢ଼େଇ କରୁଛୁ। ଆଉ ଆମେ ନିଶ୍ଚୟ ଭାବୁଛୁ କରୋନା ଭାଇରସ ନିଶ୍ଚୟ ହାରିବ, ଆମେ ନିଶ୍ଚୟ ହାରିବୁ।
କରୋନା ଉପରେ ଆମେ କିପରି ବିଜୟ ଲାଭ କରିବା, ଏଥିପ୍ରତି ସେମାନେ ତତ୍ପର ଅଛନ୍ତି। ମୁଁ ଏବଂ କଳିଙ୍ଗ ଟିଭି ତରଫରୁ ମୁଁ ଏମାନଙ୍କୁ ହୃଦୟରୁ ଧନ୍ୟବାଦ ଓ ସାଧୁବାଦ ଜଣାଉଛି। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ଏବଂ ସଚେତନ ରୁହନ୍ତୁ। ମୁଁ ସ୍ମୃତି ଦାସ, ରିପୋର୍ଟର ଦିଦି, କଳିଙ୍ଗ ଟିଭିରୁ।